ବାବନପୁର ଛକ ନିକଟରୁ କାଠ ଗାଡ଼ି ସହ ଜଣେ ଗିରଫ। ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡ ଅଧୀନ ଆସିକା ବନାଞ୍ଚଳ ବାବନପୁର ଗ୍ରାମ ଛକ ନିକଟରୁ ପାଟ୍ରୋଲିଂ ସମୟରେ ଗୋଟିଏ କାଠ ବୋଝେଇ ପିକଅପ୍ ଭ୍ୟାନ୍ ସହିତ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ ବ୍ୟକ୍ତି ଭଞ୍ଜନଗର ଥାନା ବେଲଗୁଣ୍ଠାର ବ୍ଲକ ତନରଡ଼ା ଗ୍ରାମର ଜ୍ୟୋତିଲାଲ ସ୍ୱାଇଁ ହୋଇଥିବା ଜଣାପଡ଼ିଛି। ଗୋଟିଏ ପିକଅପ୍ ଭ୍ୟାନ୍ ଯୋଗେ କାଠ ବେଆଇନ ଚାଲାଣ ହେଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ଆସିକା ରେଞ୍ଜର ପ୍ରମୋଦ କୁମାର ପଣ୍ଡାଙ୍କ ନେତୃତ୍ୱରେ ଏକ ଟିମ୍ ବାବନପୁର ଛକ ନିକଟରେ ଗୋଟିଏ ଗାଡ଼ିକୁ ଅଟକାଇବା ବେଳେ, ଯାହାକି ଗାଡ଼ିଟି ଖୁବ୍ ଜୋର ବେଗରେ ଖସି ପଳାଇବାକୁ ଚେଷ୍ଟା କରୁଥିବା ସମୟରେ ବନ ବିଭାଗ କର୍ମଚାରୀମାନେ ଗୋଡ଼ାଇ ଗୋଡ଼ାଇ ଧରିଥିଲେ। ଯାଞ୍ଚ ବେଳେ ଗାଡ଼ି ଭିତରୁ 57 ଘନ ଫୁଟର ଶାଳ କାଠ ଦେଖି ଗାଡ଼ି ଚାଳକଙ୍କୁ ଚାଲାଣ ହେଉଥିବା କାଠର ଆବଶ୍ୟକୀୟ କାଗଜପତ୍ର ମାଗିଥିଲେ ବନ ବିଭାଗ ଅଧିକାରୀ। ତେବେ କୌଣସି ବୈଧ କାଗଜପତ୍ର ଚାଳକ ନ ଦେଖାଇ ପାରିବା କାରଣରୁ ବନ ବିଭାଗ ପକ୍ଷରୁ, ଯାହାକି ରେଜ୍ କେସ୍ ନମ୍ବର ହେଉଛି 106/2425, ଏକ ମାମଲା ରୁଜୁ କରି ବୁଧବାର ଅପରାହ୍ନ 5 ଘଟିକା ସମୟରେ ଆସିକା କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ranger Pramod Kumar Panda. Bureau report, Om TV Odisha.